ନବୀନ ବାବୁ ହୁଅନ୍ତୁ କିମ୍ବା ରାଜ୍ୟର 5ଟି ସଚିବ ଭି କେ ପାଣ୍ଡିଆନ ହୁଅନ୍ତୁ, ଏମାନେ ଚାହୁଁନାହାନ୍ତି ଯେ ଜଗଦୀଶକୁ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ଫସି ଯାଆନ୍ତୁ। ଜଗଦୀଶ ତଥା ଓରଫ ଜଗୁଠାରୁ ଯେଉଁମାନେ ଘର କିଣିବା ପାଇଁ ପଇସା ଦେଇଛନ୍ତି ସେମାନେ ତଳିତଳାନ୍ତ ହେଇଯାଆନ୍ତୁ, ଏକଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ଏକଥାକୁ 5ଟି ସଚିବ ଭି କେ ପାଣ୍ଡିଆନ ମହୋଦୟ ବରଦାସ୍ତ କରିପାରୁନାହାନ୍ତି। ତେଣୁକରି ବିଜୁ ଜନତା ଦଳର ମୁଖପାତ୍ର ପ୍ରଥମ ଦିନରୁ ହିଁ ଆସିକି ଏକଥାକୁ ସ୍ପଷ୍ଟ କରିଦେଲେ, ଜଗଦୀଶ ସହିତ ଆମର କିଛି ସମ୍ପର୍କ ନାହିଁ। ଜଗଦୀଶ କିଏ ସେ ଜାଣିନାହାନ୍ତି। ଜଗଦୀଶ କୋଉଠୁ ପଇସା ଆଣିଲା, କେମିତି କାମ କଲା, କୋଉଠି କୋଠା କରିଛି, କିଏ ପରମିଶନ ଦେଇଛି, ଏ କଥା ରାଜ୍ୟ ସରକାରଙ୍କର କୌଣସି ଏହାରି ଉପରେ କର୍ତ୍ତୃତ୍ୱ ନାହିଁ। ନବୀନ ବାବୁ ହୁଅନ୍ତୁ କିମ୍ବା 5ଟି ସଚିବ ଭି କେ ପାଣ୍ଡିଆନ, ଏମାନେ ହେଲେ ଦୁର୍ନୀତିକୁ ନା କରୁଥିବା ବ୍ୟକ୍ତି ବିଶେଷ। ଜିରୋ ଟଲରାନ୍ସ ଇନ୍ କରପସନ, ଦୁର୍ନୀତି ଯୋଉଠି ସେଠି ଶୂନ୍ୟ ସହନଶୀଳତା ଗ୍ରହଣ କରାଯିବ। ନବୀନ ବାବୁଙ୍କ ପଲିସି, ଭି କେ ପାଣ୍ଡିଆନଙ୍କ ପଲିସି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଆମେ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ପିଏମ୍ଓ ଯିଏ ଅଛନ୍ତି ପି କେ ମିଶ୍ର ମହୋଦୟଙ୍କୁ, ଯିଏକି ଜଣେ ଓଡ଼ିଆ ଭାବେ ବେଶ ରାଜ୍ୟ ରାଜନୀତିରେ ପରିଚିତ, ତାଙ୍କୁ ବିଶେଷ ଭାବେ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଏଇଥିପାଇଁ ଯେ ଯାହା ହେଉ ଓଡ଼ିଶାର ଏଭଳି ଏକ ପ୍ରସଙ୍ଗରେ ପିଏମ୍ଓ ହସ୍ତକ୍ଷେପ କରୁଛି। ଆମ ପାଖରେ ଯାହା ସୂଚନା ଅଛି, ଏ ଜଗଦୀଶ ଓରଫ ଜଗୁ ଏହା ପଛରେ ଥିବା କେଳେଙ୍କାରୀ ଉପରେ ଯେଉଁ କଥାକୁ ଆମେ ବାରମ୍ବାର କହି ଆସୁଛୁ ଯେ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଯେ ଚାଣକ୍ୟ ଅମିତ ଶାହଙ୍କର ନଜର ରହିଥିଲା ଯେ ୟାଙ୍କ ଚେର କୁଆଡ଼େ କୁଆଡ଼େ ଯାଇଛି ଏବଂ ଇଏ କିଭଳି ଭାବେ ମାତ୍ର କେଇ ବର୍ଷ ଭିତରେ ସାଧାରଣ ବ୍ୟକ୍ତି ବିଶେଷରୁ ଏକ କୋଟିପତି ବନିଗଲେ, ଧଳା ହାତୀ ବନିଗଲେ। ଏହି ପ୍ରସଙ୍ଗରେ ପିଏମ୍ଓ ସଂଜ୍ଞାନ ନେଇଛି। ଏହାର କାରଣ ହେଉଛି ଦର୍ଶକ ବନ୍ଧୁ ଯେ ଆପଣ ଜାଣନ୍ତି ଯେଉଁଭଳି ଭାବେ ରାଜ୍ୟରେ ଚିଟଫଣ୍ଡ ଦୁର୍ନୀତିରେ ଯେଉଁମାନେ ଶିକାର ହେଇଥିଲେ, ଯେଉଁମାନେ ପ୍ରଭାବିତ ହେଇଥିଲେ, ସେମାନଙ୍କର ଟଙ୍କା କିଭଳି ଭାବେ ବୁଡ଼ିଗଲା। ସିବିଆଇ ତଦନ୍ତ ହେବା ସତ୍ତ୍ୱେ, ରାଜ୍ୟ ସରକାର କର୍ପସ୍ ଫଣ୍ଡ ଘୋଷଣା କରିବା ସତ୍ତ୍ୱେ କୌଣସି ଚିଟଫଣ୍ଡରେ ଲାଗିଥିବା ଟଙ୍କା କୌଣସି ବ୍ୟକ୍ତି ବିଶେଷ ଏଯାଏଁ ପାଇପାରିଲେ ନାହିଁ। ଦର୍ଶକ ବନ୍ଧୁ, ଚିଟଫଣ୍ଡ ପ୍ରସଙ୍ଗରେ ହିଁ ରାଜ୍ୟର ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଦେଲେ, ସୁଇସାଇଡ୍ କରିଦେଲେ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛନ୍ତି ଯେ ଡିଏନ୍ ଗ୍ରୁପର ଯେଉଁ କେଳେଙ୍କାରୀକୁ ନେଇକି ଯେଉଁ ଆମେ ବିଶେଷ ଭାବେ ଲଗାତାର ଭାବେ ଧରିକି ଆଲୋଚନା କରୁଛନ୍ତି, ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ପିଏମ୍ଓ ସଂଜ୍ଞାନ ନେବା ଏବଂ ଏହାକୁ ନେଇକି ଗୁରୁତ୍ୱ ଦେବା କିଛି ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ। ଖାସ୍ ସେଥିପାଇଁ ଆମେ ପିଏମ୍ଓ କାର୍ଯ୍ୟାଳୟରେ କାମ କରୁଥିବା ପି କେ ମିଶ୍ର ମହୋଦୟଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହୁଁ। କାହିଁକିନା ଦର୍ଶକ ବନ୍ଧୁ, ଯଦି IT ଏହାକୁ ରେଡ୍ କରୁଛି ଏବଂ ରେଡ୍ କରିବା ପରେ ବିଜୁ ଜନତା ଦଳର ଯିଏ ମୁଖପାତ୍ର ଅଛନ୍ତି ଲେନିନ ମହାନ୍ତି, ସେ ସିଧାସଳଖ ଭାବେ ଆସି ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହିଦେଲେ ଯେ ସେ ଜଗଦୀଶ ହଉ କିମ୍ବା ଜଗୁ ହଉ ଏବଂ ଜଗିଆ ହଉ, ସେ ଯିଏ କେହି ବି ହଉନା କାହିଁକି, ତାଙ୍କ ବିରୁଦ୍ଧରେ ଯଦି ସେ କିଛି ଦୁର୍ନୀତି କରିଛନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ ଜଗଦୀଶ ପଛରେ ଆଉ ବିଜେଡି ନାହିଁ ତଥା ବିଜୁ ଜନତା ଦଳର ସରକାର ଛିଡ଼ା ହେଇନାହିଁ। ଯିଏ ଯାହା ଯେତେ କହୁନା କାହିଁକି ଯେ ବିଜେଡିର ନେତା ଅଫିସର ମାନେ ସମ୍ପୃକ୍ତି ଅଛନ୍ତି, ସେଠି ପଇସା ଲଗେଇଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବାକୁ ହେଲେ, ନବୀନ ବାବୁଙ୍କ ସ୍ୱଚ୍ଛତାର ପ୍ରମାଣ ଦେବାକୁ ହେଲେ ଏଭଳି ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏକଥାକୁ ସ୍ପଷ୍ଟ ଭାବେ ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ସାରା ଗଣମାଧ୍ୟମରେ ସ୍ପଷ୍ଟ କରିଦେଇଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ନବୀନ ବାବୁ ହୁଅନ୍ତୁ କିମ୍ବା ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ହୁଅନ୍ତୁ, ଏମାନେ ଚାହୁଁନାହାନ୍ତି ଯେ ଜଗଦୀଶକୁ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ଫସି ଯାଆନ୍ତୁ। ଜଗଦୀଶ ତଥା ଓରଫ ଜଗୁଠାରୁ ଯେଉଁମାନେ ଘର କିଣିବା ପାଇଁ ପଇସା ଦେଇଛନ୍ତି ସେମାନେ ତଳିତଳାନ୍ତ ହେଇଯାଆନ୍ତୁ, ଏକଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ଏକଥାକୁ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ବରଦାସ୍ତ କରିପାରୁନାହାନ୍ତି। ତେଣୁକରି ବିଜୁ ଜନତା ଦଳର ମୁଖପାତ୍ର ପ୍ରଥମ ଦିନରୁ ହିଁ ଆସିକି ଏକଥାକୁ ସ୍ପଷ୍ଟ କରିଦେଲେ, ଜଗଦୀଶ ସହିତ ଆମର କିଛି ସମ୍ପର୍କ ନାହିଁ। ଜଗଦୀଶ କିଏ ସେ ଜାଣିନାହାନ୍ତି। ଜଗଦୀଶ କୋଉଠୁ ପଇସା ଆଣିଲା, କେମିତି କାମ କଲା, କୋଉଠି କୋଠା କରିଛି, କିଏ ପରମିଶନ ଦେଇଛି, ଏ କଥା ରାଜ୍ୟ ସରକାରଙ୍କର କୌଣସି ଏହାରି ଉପରେ କର୍ତ୍ତୃତ୍ୱ ନାହିଁ। ନବୀନ ବାବୁ ହୁଅନ୍ତୁ କିମ୍ବା 5ଟି ସଚିବ ଭି.କେ. ପାଣ୍ଡିଆନ, ଏମାନେ ହେଲେ ଦୁର୍ନୀତିକୁ ନା କରୁଥିବା ବ୍ୟକ୍ତି ବିଶେଷ। ଜିରୋ ଟଲରାନ୍ସ ଇନ୍ କରପସନ। ଦୁର୍ନୀତି ଯୋଉଠି ସେଠି ଶୂନ୍ୟ ସହନଶୀଳତା ଗ୍ରହଣ କରାଯିବ। ନବୀନ ବାବୁଙ୍କ ପଲିସି, ଭି.କେ. ପାଣ୍ଡିଆନଙ୍କ ପଲିସି। ଆଉ ଏଇ ପଲିସି ବାହାରେ ଯାଇକି ଯିଏ କାମ କରିବ ତାକୁ ଦଣ୍ଡ ମିଳିବ ହିଁ ମିଳିବ। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବର୍ତ୍ତମାନର ଜଗଦୀଶ ଓରଫ ଜଗୁ। କାହିଁକିନା ଦର୍ଶକ ବନ୍ଧୁ, ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନେ ଧଳା ହାତୀ, ଯେଉଁମାନଙ୍କ ପାଖରେ କଳାଧନ ଅଛି, ଯେଉଁମାନେ ପୁଞ୍ଜିପତି, ଯେଉଁମାନେ ନେତା, ଯେଉଁମାନେ ଅଫିସର, ସେମାନଙ୍କୁ ବାଧିବ ନାହିଁ। କୋଟିଏ କ'ଣ, 5 କୋଟି କ'ଣ, 50 କୋଟି କ'ଣ, 100 କୋଟି ଚାଲିଗଲେ ବି ସେମାନଙ୍କର କିଛି ଖାତିର ପଡ଼ିବାର ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଶହୀଦ ନଗର ଭଳି ଜାଗାରେ ଯଦି 4 BHK ଗୋଟେ ଘର ଆପଣ କିଣୁଛନ୍ତି, ଏ ଜଗଦୀଶ କିମ୍ବା ଓରଫ ଜଗୁ ଠାରୁ ଆପଣ ଘର କିଣୁଛନ୍ତି, ତାହେଲେ ତାହାର ମୂଲ୍ୟ ହେଉଛି 4 କୋଟି 60 ଲକ୍ଷରୁ ଅଧିକ। ଦର୍ଶକ ବନ୍ଧୁ, ଯେଉଁମାନେ ସ୍ୱପ୍ନର ଘରଟିଏ ତୋଳିବା ପାଇଁ ନିଜର ଝାଳ ନାଳକୁ ଏକାଠି କରିକି ପୁଞ୍ଜି ସଞ୍ଚୟ କରିକି ରଖିଥିଲେ ଏବଂ ଯେଉଁ ଭରସାରେ ଡିଏନ୍ ଗ୍ରୁପକୁ ଦେଇଥିଲେ, ଆଜି ଡିଏନ୍ ଗ୍ରୁପ IT ଦ୍ୱାରା ଫସିବା ଫଳରେ ସମସ୍ତେ ହତାଶ ହେଇପଡ଼ିଛନ୍ତି, ମୁଣ୍ଡରେ ହାତ ଦେଉଛନ୍ତି କ'ଣ କରିବେ। ଯେହେତୁ IT raid କରୁଛି, ଏଥିରେ ରାଜ୍ୟ ସରକାରଙ୍କର କିଛି କର୍ତ୍ତୃତ୍ୱ ନାହିଁ। ତେଣୁକରି ଆମେ କହୁଛୁ ଯେ ଯେହେତୁ ଏହି ପ୍ରସଙ୍ଗରେ ପିଏମ୍ଓ ଅତି ଗୁରୁତର ସହିତ ଏ ଘଟଣାଟିକୁ ନେଇଛି ଏବଂ ରାଜ୍ୟବାସୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଆବେଗ ଧରିକି ଆଗକୁ ବଢ଼ୁଛି, ଏଥିରେ ଯେମିତି ଭଟ୍ଟା ନ ପଡ଼ିଯାଉ, ଏଥିରୁ ଯେମିତି କେନ୍ଦ୍ର ସରକାର ଦୂରେ ନ ଯାଆନ୍ତୁ। କାହିଁକିନା ଅନ୍ୟ ରାଜ୍ୟ ଭଳି ଯଦି ଏଇଠି କରିବେ ଗୋଟେ ଏବଂ ଦେଖେଇବେ ଗୋଟେ, ତାହେଲେ ଲୋକମାନେ କେବେ ବି ଗ୍ରହଣ କରିବେ ନାହିଁ। ଅନ୍ତତଃ ପକ୍ଷେ ଓଡ଼ିଆ ହିସାବରେ ପି.କେ. ମିଶ୍ର ମହୋଦୟଙ୍କୁ ଏହାର ଗୁରୁ ଦାୟିତ୍ୱ ନେବାକୁ ପଡ଼ିବ ଯେ କିଭଳି ଭାବେ ଡିଏନ୍ ଗ୍ରୁପ ପକ୍ଷରୁ ଯେଉଁମାନେ ଶିକାର ହେଇଛନ୍ତି, ଯେଉଁମାନେ ଏହାଦ୍ୱାରା ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ କିଭଳି ଭାବେ ନ୍ୟାୟ ଦିଆଯାଇପାରିବ, ଏ ଦିଗରେ ଟିକେ ଚିନ୍ତା କରିବେ। ଏକଥା ସମସ୍ତେ ବର୍ତ୍ତମାନ ଆଶା ରଖୁଛନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେତେବେଳେ ଦିନକୁ ଦିନ ଏ ଡିଏନ୍ ଗ୍ରୁପର କେଳେଙ୍କାରୀ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଏବଂ ଏଭଳି ପରିସ୍ଥିତିରେ ଡିଏନ୍ ଗ୍ରୁପରୁ ଯେଉଁମାନେ ଘର କିଣିବା ପାଇଁ ପାଖାପାଖି 5000ରୁ ଅଧିକ ଲୋକ ପୁଞ୍ଜି ନିବେଶ କରିଛନ୍ତି ବା ଟଙ୍କା ଦେଇଛନ୍ତି ଜଗଦୀଶ ଓରଫ ଜଗୁକୁ, ଯେତେବେଳେ ପିଏମ୍ଓ ଏହାର ସଂଜ୍ଞାନ ନେଉଛି, ଏହାର ଗତି କୁଆଡ଼େ ଦେଖୁଛନ୍ତି ସୁନୀଲ ବାବୁ? ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।